Hello everyone, welcome back to my YouTube channel GK and Odia Medium School Question Answer. ନବମ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଇତିହାସ ଓ ରାଜନୀତି ବିଜ୍ଞାନ ବହିର ଇତିହାସ ସେକ୍ସନର ପ୍ରଥମ ଅଧ୍ୟାୟ ଚତୁର୍ଥ ପାଠ, ଶାନ୍ତି ପାଇଁ ପ୍ରାରମ୍ଭିକ ଉଦ୍ୟମ ଜାତିସଂଘ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତ ପିଲା, ଏଠି ଦେଖ, ପ୍ରଶ୍ନାବଳୀରେ ଯେତିକି ପ୍ରଶ୍ନ ଦିଆଯାଇଛି ଆମେ ତାର ଉତ୍ତର ସବୁ ଲେଖିବା। 1 ନମ୍ବରରେ ଦିଆହେଇଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦ ମଧ୍ୟରେ ଲେଖ। କ, ଜାତିସଂଘ ପରିଷଦର କ୍ଷମତା ଗୁଡ଼ିକ ଆଲୋଚନା କର। ପଏଣ୍ଟ I, ପରିଷଦ ହେଉଛି ଜାତିସଂଘର କାର୍ଯ୍ୟକାରିଣୀ ଅଙ୍ଗ। ଡବଲ I, ରାଷ୍ଟ୍ରମାନଙ୍କ ମଧ୍ୟରେ ଘଟୁଥିବା ବିବାଦ ଗୁଡ଼ିକର ସମାଧାନ କରିବା ପରିଷଦର ମୁଖ୍ୟ କାର୍ଯ୍ୟ ଥିଲା। ଟ୍ରିପଲ I, ଆବଶ୍ୟକ ସ୍ଥଳେ ପରିଷଦ ଆନ୍ତର୍ଜାତିକ ସମ୍ମିଳନୀ ଡାକିବା ଏହାର ଅଧିକାର ଥିଲା। ଆଇଭି, କୌଣସି ସଦସ୍ୟ ରାଷ୍ଟ୍ର ଚୁକ୍ତି ପାଳନର ଅବହେଳା କଲେ ତାକୁ ପରିଷଦ ଜାତିସଂଘର ସଭ୍ୟ ପଦରୁ ବଞ୍ଚିତ କରୁଥିଲା। ଭି, ଅହେତୁକ ଆକ୍ରମଣକାରୀ ରାଷ୍ଟ୍ର ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏହାର ଏକ କ୍ଷମତା ଥିଲା। ଭିଆଇ, ପରିଷଦର ଅନ୍ୟ କ୍ଷମତା ଗୁଡ଼ିକ ହେଲା ରାଷ୍ଟ୍ରମାନଙ୍କ ଅସ୍ତ୍ରଶସ୍ତ୍ର ପରିମାଣକୁ ହ୍ରାସ କରିବାକୁ ଉଦ୍ୟମ କରିବା, ସଂଖ୍ୟାଲଘୁଙ୍କ ସ୍ୱାକ୍ଷରତା, ସାର୍ ବେସିନ୍ ଓ ଡାନଜିକ୍ ଅଞ୍ଚଳକୁ ଶାସନ କରିବା, ମାଣ୍ଡେଟ୍ ବ୍ୟବସ୍ଥା ଅନୁସାରେ ଥିବା ଅଞ୍ଚଳଗୁଡ଼ିକର ଶାସନକୁ ତଦାରଖ କରିବା ଇତ୍ୟାଦି। ତାପରେ ଖ, ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟ କିପରି ଗଠିତ ହୋଇଥିଲେ ଏବଂ ଏହାର କାର୍ଯ୍ୟଗୁଡ଼ିକ କ'ଣ ଥିଲା? ପଏଣ୍ଟ I, 1922 ମସିହା ଫେବୃଆରୀ 15 ତାରିଖରେ ଜାତିସଂଘର ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟ ନେଦରଲାଣ୍ଡର ହେଗ୍ଠାରେ ଉଦ୍ଘାଟିତ ହୋଇ କାର୍ଯ୍ୟ ଆରମ୍ଭ କଲା। ଡବଲ I, ଏହାର ବିଚାରପତିମାନେ ନିଜେ ସେମାନଙ୍କ ସଭାପତି ଓ ଉପସଭାପତି ନିର୍ବାଚିତ କରୁଥିଲେ। ଟ୍ରିପଲ I, ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟ ଆନ୍ତର୍ଜାତିକ ଚୁକ୍ତିଗୁଡ଼ିକର ସର୍ତ୍ତ ଓ ଉଦ୍ଦେଶ୍ୟକୁ ବ୍ୟାଖ୍ୟା କରୁଥିଲା। ଆଇଭି, ବିଭିନ୍ନ ରାଷ୍ଟ୍ର ମଧ୍ୟରେ ପାରସ୍ପରିକ କଳହ ସମୟରେ ଆଇନଗତ ପରାମର୍ଶ ଦେଉଥିଲା। ଭି, ଜାତିସଂଘର କଭେନାଣ୍ଟଙ୍କୁ ସ୍ପଷ୍ଟ ଓ ବୋଧଗମ୍ୟ କରିବା ତଥା ସଭା ବା ପରିଷଦ ଦ୍ୱାରା ପ୍ରେରିତ କୌଣସି ବିବାଦ ସମ୍ବନ୍ଧୀୟ ବିଷୟ ଉପରେ ଉପଦେଶାତ୍ମକ ମତ ଦେବା ଏହାର ଅନ୍ୟ ଏକ କାର୍ଯ୍ୟ ଥିଲା। ତାପରେ ଗ ନମ୍ବର, କେଉଁ କାର୍ଯ୍ୟଗୁଡ଼ିକରେ ଜାତିସଂଘ ସଫଳତା ପାଇପାରିନଥିଲା? ଉତ୍ତର, ଜାତିସଂଘ ଅନେକ କାର୍ଯ୍ୟରେ ସଫଳତା ପାଇପାରିନଥିଲା। ତନ୍ମଧ୍ୟରୁ କେବଳ ହେଲା କେତେକ ହେଲା: 1, ଲିଥୁଆନିଆ ଦଖଲରେ ଥିବା ଭିଲନା ସହର ଉପରେ ପୋଲାଣ୍ଡର ନିୟନ୍ତ୍ରଣ। 2, ଗ୍ରୀସ୍ ଓ ଆଲବେନିଆ ମଧ୍ୟରେ ସୀମା ନିରୂପଣ କରିବାକୁ ଯାଇଥିବା ଇଟାଲୀୟ ପ୍ରତିନିଧିଙ୍କୁ ହତ୍ୟା ଘଟଣାରେ ଇଟାଲୀ ଦ୍ୱାରା କର୍ଫୁ ଦ୍ୱୀପ ଧ୍ୱଂସ ଓ ଗ୍ରୀସ୍ ଠାରୁ କ୍ଷତିପୂରଣ ଆଦାୟ। ତାପରେ ଜାତିସଂଘ ସୁରକ୍ଷା ଦେଉଥିବା ଓ ଜଣେ ଫରାସୀ କମିଶନରଙ୍କ ଦ୍ୱାରା ପ୍ରସାରିତ ହେଉଥିବା ମେମେଲ ବନ୍ଦର ଉପରେ ଲିଥୁଆନିଆର ପ୍ରଭାବ ବିସ୍ତାର, ଜାପାନର ମାଞ୍ଚୁରିଆ ଅଧିକାର, ଇଟାଲୀର ଆବିସିନିଆ ବିଜୟ ଏବଂ ସ୍ପେନୀୟ ଗୃହଯୁଦ୍ଧରେ ସେଠାକାର ପ୍ରଜାତନ୍ତ୍ରର ଉଚ୍ଛେଦକୁ ରୋକିବା ଇତ୍ୟାଦି। ତାପରେ ଘ, ଜାତିସଂଘର ବିଫଳତା ପାଇଁ ଏହାର ସମ୍ବିଧାନର କେଉଁ ତ୍ରୁଟିଗୁଡ଼ିକ ଦାୟୀ ଥିଲା? ପଏଣ୍ଟ I, ଜାତିସଂଘର ବିଫଳତା ପାଇଁ ଏହାର ସମ୍ବିଧାନର ନିମ୍ନଲିଖିତ ତ୍ରୁଟିଗୁଡ଼ିକ ଦାୟୀ ଥିଲା। ଡବଲ I, ସଭା ଓ ପରିଷଦରେ ନିଷ୍ପତ୍ତି ନେବା ପାଇଁ ସର୍ବସମ୍ମତିର ଆବଶ୍ୟକତା ଥିବାରୁ ନିଷ୍ପତ୍ତି ନେବାରେ ଅସୁବିଧା ହେଉଥିଲା। ଟ୍ରିପଲ I, କୌଣସି ବିଷୟରେ ସୁପାରିଶ କରିବାକୁ ସର୍ବସମ୍ମତିର ଆବଶ୍ୟକତା ନଥିବାରୁ ନିଷ୍ପତ୍ତିରେ ଦୃଢ଼ତା ରହୁନଥିଲା। ଆଇଭି, ପ୍ରତ୍ୟେକ ରାଷ୍ଟ୍ରକୁ ନିଜର ଅସ୍ତ୍ରଶସ୍ତ୍ର ପରିମାଣ ହ୍ରାସ କରିବା ପାଇଁ କୋଭେନାଣ୍ଟରେ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥ ନିରୂପଣ କରାଯାଇ ନଥିଲା। ଭି, ଜାତିସଂଘର ନିଜର ବା ଏହାର ଏକ ସୈନ୍ୟବାହିନୀ ନଥିଲା। ଭିଆଇ, ଜାତିସଂଘକୁ ଏହାର ନିଷ୍ପତ୍ତି କାର୍ଯ୍ୟକାରୀ କରିବା ପାଇଁ ଯଥେଷ୍ଟ କ୍ଷମତା ଦିଆଯାଇ ନଥିଲା। ତାପରେ 2 ନମ୍ବର, ଜାତିସଂଘର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ କ'ଣ ଥିଲା? ଲେଖିବ, ଜାତିସଂଘର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ହେଲା ଆନ୍ତର୍ଜାତିକ ସହଯୋଗ ଓ ଶାନ୍ତି ଓ ସୁରକ୍ଷାକୁ ଉତ୍ସାହିତ କରିବା, ସଦସ୍ୟ ରାଷ୍ଟ୍ରମାନେ ଯୁଦ୍ଧର ଆଶ୍ରୟ ନ ନେଇ ମୁକ୍ତ, ନିରପେକ୍ଷ, ସମ୍ମାନଜନକ ସମ୍ପର୍କ ରଖିବା। ଡବଲ I, ନିରପେକ୍ଷତା ବଜାୟ ରଖିବା ସହ ଆନ୍ତର୍ଜାତିକ ଆଇନକୁ ରାଷ୍ଟ୍ରମାନଙ୍କ ମଧ୍ୟରେ ଆଚରଣ ବିଧି ଭାବେ ପ୍ରତିଷ୍ଠିତ କରିବା। ତାପରେ ଖ, ଜାତିସଂଘର ସଭାରେ ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ରକୁ କିପରି ସମାନ ସ୍ଥାନ ଦିଆଯାଇଥିଲା? ପଏଣ୍ଟ I, ଜାତିସଂଘର ସଭାରେ ପ୍ରତ୍ୟେକ ସ୍ୱାଧୀନ ରାଷ୍ଟ୍ର 3 ଜଣ ପ୍ରତିନିଧି ପଠାଇ ପାରୁଥିଲା, କିନ୍ତୁ ଗୋଟିଏ ଭୋଟର ଅଧିକାର ପାଉଥିଲା। ଡବଲ I, ସଭାରେ ପ୍ରତ୍ୟେକ ରାଷ୍ଟ୍ରର ସ୍ଥାନ ସମାନ ଥିଲା।
ଏଭଳି ଭାବେ ସମସ୍ତ ସଦସ୍ୟ ରାଷ୍ଟ୍ରକୁ ସମାନ ସ୍ଥାନ ଦିଆଯାଇଥିଲା। ତାପରେ ଗ, କେଉଁ ରାଷ୍ଟ୍ରଗୁଡ଼ିକ ଜାତିସଂଘ ପରିଷଦର ପ୍ରଥମ ସ୍ଥାୟୀ ସଭ୍ୟ ହୋଇଥିଲେ? ପଏଣ୍ଟ I, ପରିଷଦ ଜାତିସଂଘର କାର୍ଯ୍ୟକାରିଣୀ ଅଙ୍ଗ ଥିଲା, ଯାହାର 5 ଜଣ ସ୍ଥାୟୀ ସଭ୍ୟ ଥିଲେ। ଡବଲ I, ସେହି ସ୍ଥାୟୀ ସଭ୍ୟ ରାଷ୍ଟ୍ରଗୁଡ଼ିକ ହେଲେ ଗ୍ରେଟ୍ ବ୍ରିଟେନ, ଫ୍ରାନ୍ସ, ଯୁକ୍ତରାଷ୍ଟ୍ର ଆମେରିକା, ଇଟାଲୀ ଓ ଜାପାନ। ତାପରେ ଗ ସରି ଘ, ଜାତିସଂଘ ପରିଷଦର ଅସ୍ଥାୟୀ ସଭ୍ୟଙ୍କ କାର୍ଯ୍ୟକାଳ କେତେ ବର୍ଷ ଥିଲା ଏବଂ ପ୍ରତ୍ୟେକ ବର୍ଷ କେତେ ଜଣ ଅସ୍ଥାୟୀ ସଭ୍ୟ ନିର୍ବାଚିତ ହେଉଥିଲେ? ଉତ୍ତର, ଜାତିସଂଘ ପରିଷଦର 4 ଜଣ ଅସ୍ଥାୟୀ ସଭ୍ୟଙ୍କ କାର୍ଯ୍ୟକାଳ 3 ବର୍ଷ ଥିଲା। ଡବଲ I, ପ୍ରତ୍ୟେକ ବର୍ଷ 3 ଜଣ ଅସ୍ଥାୟୀ ସଭ୍ୟ ନିର୍ବାଚିତ ହେଉଥିଲେ। ତାପରେ ଉଁ, କେବେ ଓ କେଉଁଠାରେ ଜାତିସଂଘର ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟ ପ୍ରତିଷ୍ଠିତ ହୋଇଥିଲା? ଉତ୍ତର, 1922 ମସିହା ଫେବୃଆରୀ 15 ତାରିଖରେ ଜାତିସଂଘର ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟ ପ୍ରତିଷ୍ଠିତ ହୋଇଥିଲା। ଡବଲ I, ଏହା ନେଦରଲ୍ୟାଣ୍ଡର ହେଗ୍ ସହରରେ ପ୍ରତିଷ୍ଠିତ ହୋଇଥିଲା। ତାପରେ ଚ, ଆନ୍ତର୍ଜାତିକ ଶ୍ରମ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ପଏଣ୍ଟ I, ଆନ୍ତର୍ଜାତିକ ଶ୍ରମ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ଜେନେଭାଠାରେ ସ୍ଥାପିତ ହୋଇଥିଲା। ଡବଲ I, ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପୁରୁଷ, ମହିଳା, ଶିଶୁ ଶ୍ରମିକମାନଙ୍କ ନିଜ ଦେଶରେ ତଥା ସେହି ଦେଶଗୁଡ଼ିକର ଶିଳ୍ପ ବାଣିଜ୍ୟ ସମ୍ପର୍କ ଥିବା ଅନ୍ୟ ଦେଶର ଅନୁକୂଳ ଓ ମାନବୋଚିତ ଅବସ୍ଥା ସୁରକ୍ଷିତ କରିବା। ତାପରେ 6, ଆନ୍ତର୍ଜାତିକ ଶ୍ରମ ସଂଗଠନର ସାଧାରଣ ସମ୍ମିଳନୀରେ ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ରର କେତେଜଣ ପ୍ରତିନିଧି ଥିଲେ ଏବଂ ସେମାନେ କିପରି ମନୋନୀତ ହେଉଥିଲେ? ପଏଣ୍ଟ I, ଆନ୍ତର୍ଜାତିକ ଶ୍ରମ ସଂଗଠନର ସାଧାରଣ ସମ୍ମିଳନୀରେ ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ରର 4 ଜଣ ପ୍ରତିନିଧି ଥିଲେ। ଡବଲ I, ସେମାନଙ୍କ ମଧ୍ୟରୁ 2 ଜଣ ସରକାରଙ୍କ ଦ୍ୱାରା, ଜଣେ ଶିଳ୍ପପତିଙ୍କ ଦ୍ୱାରା ଓ ଜଣେ ଶ୍ରମିକମାନଙ୍କ ଦ୍ୱାରା ମନୋନୀତ ହେଉଥିଲେ। ତାପରେ ଜ, ଜାତିସଂଘ ଦ୍ୱାରା ଆଲାଣ୍ଡ ଦ୍ୱୀପର ସମସ୍ୟା କିପରି ସମାଧାନ କରାଯାଇଥିଲା? ଉତ୍ତର, ଜାତିସଂଘ ଦ୍ୱାରା 1921 ମସିହାରେ ଆଲାଣ୍ଡ ଦ୍ୱୀପକୁ ନେଇ ସ୍ୱିଡେନ ଓ ଫିନଲ୍ୟାଣ୍ଡ ମଧ୍ୟରେ ଲାଗିଥିବା କଳହର ସମାଧାନ କରାଯାଇଥିଲା। ଡବଲ I, ଏଥିପାଇଁ ଆଲାଣ୍ଡ ଫିନଲ୍ୟାଣ୍ଡକୁ ହସ୍ତାନ୍ତର କରାଯାଇ ସେଠାରେ ଥିବା ସ୍ୱିଡେନ ଅଧିବାସୀଙ୍କୁ ସ୍ୱୟଂ ଶାସନର ଅଧିକାର ଦିଆଯାଇଥିଲା। ତାପରେ ଝ, ପ୍ରଥମ ବିଶ୍ୱଯୁଦ୍ଧରେ ପରାଜିତ ରାଷ୍ଟ୍ରମାନେ ଜାତିସଂଘକୁ ସମର୍ଥନ ଦେବା ପାଇଁ କାହିଁକି କୁଣ୍ଠାବୋଧ କଲେ? ଉତ୍ତର, ପ୍ରଥମ ବିଶ୍ୱଯୁଦ୍ଧରେ ପରାଜିତ ରାଷ୍ଟ୍ରମାନଙ୍କ ପାଇଁ କଠୋର ସର୍ତ୍ତଗୁଡ଼ିକ ରଖାଯାଇଥିଲା। ପ୍ରଥମେ ସେମାନଙ୍କୁ ଜାତିସଂଘର ସଭ୍ୟ ପଦ ମଧ୍ୟ ଦିଆଯାଇ ନଥିଲା। ଏଣୁ ସେମାନେ ଜାତିସଂଘକୁ ସମର୍ଥନ ଦେବା ପାଇଁ କୁଣ୍ଠାବୋଧ କଲେ। ତାପରେ ଣିଅ, ଜର୍ମାନୀ କେବେ ଜାତିସଂଘର ସଦସ୍ୟ ହୋଇଥିଲା ଏବଂ କେତେ ଏହାର ସଦସ୍ୟ ପଦ ତ୍ୟାଗ କରିଥିଲା? ସରି, ହଁ, କେତେ ଲେଖିବ। ଜର୍ମାନୀ 1926 ମସିହାରେ ଜାତିସଂଘର ସଦସ୍ୟ ହୋଇଥିଲା। ଡବଲ I, ହିଟଲରଙ୍କ ଉତ୍ଥାନ ପରେ ଜର୍ମାନୀ 1933ରେ ଏହାର ସଦସ୍ୟ ପଦ ତ୍ୟାଗ କରିଥିଲା। ତାପରେ 3 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ଆଚ୍ଛା, କ, କେବେ ପ୍ୟାରିସ ସମ୍ମିଳନୀରେ ଜାତିସଂଘ କୋଭେଣ୍ଟାର ଚିଠା ଗୃହୀତ ହୋଇଥିଲା? ଉତ୍ତର, 1919 ମସିହା ଏପ୍ରିଲ 28 ତାରିଖରେ ପ୍ୟାରିସ ସମ୍ମିଳନୀରେ ଜାତିସଂଘ କୋଭେନାଣ୍ଟର ଚିଠା ଗୃହୀତ ହୋଇଥିଲା। ଖ, ଜାତିସଂଘ କେବେ ଆନୁଷ୍ଠାନିକ ଭାବେ ପ୍ରତିଷ୍ଠିତ ହେଲା? ଉତ୍ତର, ଜାତିସଂଘ 1920 ମସିହା ଜାନୁଆରୀ 10 ତାରିଖରେ ଆନୁଷ୍ଠାନିକ ଭାବେ ପ୍ରତିଷ୍ଠିତ ହେଲା। ଗ, ଯୁକ୍ତରାଷ୍ଟ୍ର ଆମେରିକା କାହିଁକି ଜାତିସଂଘର ସଭ୍ୟ ହୋଇପାରିଲା ନାହିଁ? ଉତ୍ତର, ପ୍ୟାରିସ ଶାନ୍ତି ଚୁକ୍ତିକୁ ଯୁକ୍ତରାଷ୍ଟ୍ର ଆମେରିକାର ସିନେଟ ଅନୁମୋଦନ ନ କରିବାରୁ ସେ ଜାତିସଂଘର ସଭ୍ୟ ହୋଇପାରିଲା ନାହିଁ। ତାପରେ ଘ, ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟର ଦୁଇ ପ୍ରକାର ଆଇନଗତ ଅଧିକାର କ'ଣ ଥିଲା? ଉତ୍ତର, ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟର ଦୁଇ ପ୍ରକାର ଆଇନଗତ ଅଧିକାର ଥିଲା, ସ୍ୱେଚ୍ଛାକୃତ ଓ ବାଧ୍ୟତାମୂଳକ। ତାପରେ ଉଁ, ଆନ୍ତର୍ଜାତିକ ଶ୍ରମ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଥିଲା? ଉତ୍ତର, ଆନ୍ତର୍ଜାତିକ ଶ୍ରମ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ଜେନେଭାଠାରେ ଥିଲା। ଚ, ଆନ୍ତର୍ଜାତିକ ଶ୍ରମ କାର୍ଯ୍ୟାଳୟର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଉତ୍ତର, ଆନ୍ତର୍ଜାତିକ ଶ୍ରମ କାର୍ଯ୍ୟାଳୟର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଶ୍ରମିକମାନଙ୍କ ଅବସ୍ଥାର ନିୟନ୍ତ୍ରଣ ପାଇଁ ଆନ୍ତର୍ଜାତିକ ନିୟମ ପ୍ରସ୍ତୁତ କରିବା। ତାପରେ 6, ସାର୍ ଅଞ୍ଚଳକୁ କେଉଁ ପଦ୍ଧତିରେ ନିଷ୍ପତ୍ତି ନିଆଯାଇ ଜର୍ମାନୀ ସହିତ ମିଶାଇ ଦିଆଯାଇଥିଲା? ଉତ୍ତର, ସାର୍ କୋଇଲା ଅଞ୍ଚଳକୁ ଏକ ଗଣଭୋଟ ସଂଗଠିତ କରାଯାଇ ଜର୍ମାନୀ ସହିତ ମିଶାଇ ଦିଆଯାଇଥିଲା। ଜ, ସୋଭିଏତ ରୁଷିଆକୁ କାହିଁକି ଜାତିସଂଘ ସଦସ୍ୟ ପଦରୁ ବହିଷ୍କାର କରାଯାଇଥିଲା? ଉତ୍ତର, 1939 ମସିହାରେ ରୁଷିଆ ଫିନଲ୍ୟାଣ୍ଡ ଆକ୍ରମଣ କରିବାରୁ ଜାତିସଂଘ ସଦସ୍ୟ ପଦରୁ ବହିଷ୍କାର କରାଯାଇଥିଲା। ତାପରେ ଝ, 1930ର ଆର୍ଥିକ ମାନ୍ଦାବସ୍ଥା ଯୋଗୁଁ ରାଷ୍ଟ୍ରଗୁଡ଼ିକ କିପରି ଅହେତୁକ ଆକ୍ରମଣ ପ୍ରତି ମୌନ ସମ୍ମତି ଜଣାଇଲେ? ଲେଖିବ, 1930 ମସିହାର ଆର୍ଥିକ ମାନ୍ଦାବସ୍ଥା ଯୋଗୁଁ ରାଷ୍ଟ୍ରଗୁଡ଼ିକ ତୋଷଣ ଓ ଅନହସ୍ତକ୍ଷେପ ନୀତି ଅବଲମ୍ବନ କରି ଅହେତୁକ ଆକ୍ରମଣ ପ୍ରତି ମୌନ ସହମତ ଜଣାଇଥିଲେ। ତାପରେ ନିୟ, ଜାତିସଂଘ କେବେ ସଂଯୁକ୍ତ ରାଷ୍ଟ୍ର ସଂଘ ସହିତ ମିଶିଗଲା? ଉତ୍ତର, ଜାତିସଂଘ 1946 ମସିହା ଏପ୍ରିଲ 18 ତାରିଖରେ ସଂଯୁକ୍ତ ରାଷ୍ଟ୍ରସଂଘ ସହିତ ମିଶିଗଲା। ତାପରେ 4 ନମ୍ବର, ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରିଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ସଙ୍ଗେ ତାର କ୍ରମିକ ନମ୍ବର ବାଛି ଲେଖ। କ, କିଏ ପ୍ୟାରିସ୍ ସମ୍ମିଳନୀରେ ଜାତିସଂଘ ଗଠନ ପାଇଁ ପ୍ରସ୍ତାବ ଦେଇଥିଲେ? ଆଭେନଲ ଲେଷ୍ଟର, ଉଡ୍ରୋ ୱିଲସନ୍, ଏରିକ୍ ଡ୍ରୁମଣ୍ଟ। ଠିକ୍ ଉତ୍ତରଟି ହେଲା ଉଡ୍ରୋ ୱିଲସନ୍। ତାପରେ ଖ, ଜାତିସଂଘ କଭେନାଣ୍ଟକୁ କେବେ ଭର୍ସାଇ ସନ୍ଧିର ଅନ୍ତର୍ଭୁକ୍ତ କରାଯାଇଥିଲା? 1919 ଜାନୁଆରୀ 18, 1919 ଏପ୍ରିଲ 28, 1919 ଜୁନ୍ 28, 1920 ଜାନୁଆରୀ 10। ଠିକ୍ ଉତ୍ତରଟି ହେଲା 1919 ଜୁନ୍ 28, 1919 ଜୁନ୍ 28। ତାପରେ ଗ, ନୂତନ ରାଷ୍ଟ୍ରକୁ ସଭ୍ୟପଦ ଦେବା ପାଇଁ ଅତି କମରେ ସଭାରେ କେତେ ସଭ୍ୟଙ୍କ ସମର୍ଥନ ଆବଶ୍ୟକ ଥିଲା? ଠିକ୍ ଉତ୍ତରଟି ହେଲା ପିଲାମାନେ, 2/3। ତାପରେ ଘ, ରୁଷିଆ କେବେ ଜାତିସଂଘ ପରିଷଦର ସ୍ଥାୟୀ ସଭ୍ୟ ହୋଇଥିଲା? ଠିକ୍ ଉତ୍ତରଟି ହେଲା ପିଲାମାନେ, 1934 ମସିହା। ତାପରେ ଉଁ, ଜାତିସଂଘର ସଚିବାଳୟ କେଉଁଠାରେ ଅବସ୍ଥିତ ଥିଲା? ଠିକ୍ ଉତ୍ତରଟି ହେଲା ପିଲାମାନେ, ଜେନେଭା। ତାପରେ ଚ, ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟର ବିଚାରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ ଥିଲା? ଠିକ୍ ଉତ୍ତରଟି ହେଲା ପିଲାମାନେ, 9 ବର୍ଷ। ତାପରେ 6, ଆନ୍ତର୍ଜାତିକ ଶ୍ରମ ସଂଗଠନର ଶାସନ ନିୟନ୍ତ୍ରକ ଦଳରେ କେତେ ଜଣ ସଦସ୍ୟ ରହିଥିଲେ? ଠିକ୍ ଉତ୍ତରଟି ହେଲା ପିଲାମାନେ, 32 ଜଣ। ତାପରେ ଜ, କଲମ୍ବିଆକୁ ହସ୍ତାନ୍ତର କରିଥିବା କେଉଁ ସହରକୁ ପେରୁ 1933ରେ ପୂର୍ଣ୍ଣ ଅଧିକାର କରିଥିଲା? ଠିକ୍ ଉତ୍ତରଟି ହେଲା ପିଲାମାନେ, ଲେଟିସିଆ। ତାପରେ ଝ, ଇଟାଲୀୟ ପ୍ରତିନିଧିକୁ ହତ୍ୟା ଘଟଣାରେ କେଉଁ ଅଞ୍ଚଳକୁ ଇଟାଲୀ ଧ୍ୱଂସ କରିଥିଲା? ଠିକ୍ ଉତ୍ତରଟି ହେଲା ପିଲାମାନେ, କର୍ଫୁ ଦ୍ୱୀପ। ତାପରେ ନିୟ, ଇଟାଲୀ କେବେ ଜାତିସଂଘ ସଦସ୍ୟ ପଦ ଛାଡ଼ିଥିଲା? ଠିକ୍ ଉତ୍ତରଟି ହେଲା ପିଲାମାନେ, 1927 ମସିହା। ତ ପିଲାମାନେ, ଏଠି ସରିଲା ଆମର ପ୍ରଥମ ଅଧ୍ୟାୟର ଚତୁର୍ଥ ପାଠ। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲ୍ ଆଉ ଜିକେ ବାଇ ଦେବୁ ସାର୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.